ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟ ଚ୍ୟାନେଲ ଯେ ଗର୍ଗ ଜ୍ୟୋତିଷକୁ। ଚ୍ୟାନେଲର ଏଇ ରହିଛି ଆଜି ସେପ୍ଟେମ୍ବର ମାସ 2023 ମସିହା ମାସିକ ରାଶିଫଳ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। କନ୍ୟା ରାଶି ଯାହାର ସ୍ଥିତି ପରିସ୍ଥିତି ଆମେ ଜାଣିବା ପୂର୍ବରୁ ପ୍ରଥମ ରହିଛି ଅନୁରୋଧ ଯେ ଆଶୀର୍ବାଦ ରଖିବେ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ତ କନ୍ୟା ରାଶି ଆମେ ଯଦି ଗ୍ରହ ସ୍ଥିତି ଦେଖୁଛେ, ସବୁଠୁ ବଡ଼ କଥା ଯେ ଆମର ଏଠି କନ୍ୟା ରାଶି ପାଇଁ ଯାହା ପ୍ରଥମରୁ ଯାଉଛି ଯେ ଆପଣ ଅଷ୍ଟମ ଘରେ ବୃହସ୍ପତି ରାହୁ ଅଛନ୍ତି ଆଉ ରହିବେ, ମାସ ତମାମ ରହିବେ। ଅଷ୍ଟମ ଘର ଯାହାକୁ ଆମେ କହିଥାଉ ସାଧାରଣତଃ ଅଭାବ ସ୍ୱାସ୍ଥ୍ୟରେ, ଅଭାବ ସମ୍ପର୍କରେ, ଅଭାବ ମନରେ ଏବଂ ଅଭାବ ଦେଇଥାଏ ଟଙ୍କା ପଇସାକୁ ବ୍ୟୟ କରିବାରେ, ରୋଜଗାର କରିବାରେ, ସେଭିଂ କରିବାରେ। ଏଇ ଯେଉଁ ଅଭାବ ଘରେ ରହିଛନ୍ତି ରାହୁ ବୃହସ୍ପତି, ବେଳେବେଳେ କିଛିଟା ଅଭାବ ଦେବେ ସ୍ୱାସ୍ଥ୍ୟକୁ ନେଇ, ବେଳେବେଳେ ଅଭାବ ଦେବେ ନିଜର କର୍ମ ପୂରଣକୁ ନେଇ। ଏହାର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବ ମନ ଉପରେ। ମନ ଟିକେ ସୁସ୍ଥତା ରହିବ ନାହିଁ। ମନ ଭିତରେ କିଛିଟା ଶଙ୍କା, ଆଶଙ୍କା, କିନ୍ତୁ ପରନ୍ତୁ ପ୍ରତ୍ୟେକ କଥାକୁ ନେଇବ, ପ୍ରତ୍ୟେକ କାର୍ଯ୍ୟକୁ ନେଇ ରହିବ। ତେଣୁ ବାଧାବିଘ୍ନ ଟିକେ କିଛି କିଛି ରହିବ, ବିଳମ୍ବରେ କାର୍ଯ୍ୟ ପୂରଣ ହେବ। ଏହାର ସିଧା ପ୍ରଭାବ ରହିବ ଆପଣଙ୍କର ମନ ଏବଂ ସ୍ୱାସ୍ଥ୍ୟ ଉପରେ। ତ ଏଇ ସମୟରେ ଯାହା ସ୍ୱାସ୍ଥ୍ୟ ବିଗିଡ଼ିବ, ତାର କୌଣସି ଔଷଧ ନାହିଁ, ତାର କୌଣସି ପ୍ରତିକାର ନାହିଁ। ତ ରହିଛି ଟିପ୍ସ ଯେ ଭଲ ଲାଗୁଥିବା ଲୋକଙ୍କ ସହିତ ମିଶିବେ, କଥା ହେବେ, କଥାକୁ ସେୟାର କରିବେ, ନୂଆ ନୂଆ ସ୍ଥାନ ଭ୍ରମଣ କରିବେ, ତାହେଲେ କିଛିଟା ପରିବର୍ତ୍ତନ ଘଟିବ। ନଚେତ ମାସ ତମାମ ଏହାର ପ୍ରଭାବ ରହିବ। ସେକେଣ୍ଡ ପଏଣ୍ଟକୁ ଯାଉଛେ। ଏଠି କିନ୍ତୁ ବହୁତ ବଡ଼ କଥା ଆସିବ, ବହୁତ ଭଲ କଥା ଅଛି ଯେ ରାଶିର ଭାଗ୍ୟ ଘରର ଅଧିପତି ଶୁକ୍ର, ସେ ଯେଉଁ ସ୍ଥାନରେ ଅଛନ୍ତି ଏଖନ୍ତି ଲାଭ ଘର। ତାହେଲେ ଶୁକ୍ରଙ୍କର ଏଇ ଯେଉଁ ଭାଗ୍ୟାଧିପତିର ସ୍ଥିତି ଯେହେତୁ ଅତ୍ୟନ୍ତ ବଳବାନ ଜାଗାରେ ରହିଛି, ଏଠି ଅନେକ ସମୟରେ କୁହାଯିବ ଏଇ ଭାଗ୍ୟଟି ସାଥ ଦେବ, ଯେଉଁଥିପାଇଁ ଯେତେ ବଡ଼ ସମସ୍ୟା ଆଇଲେ ବି ସେ ସବୁ ସହଜରେ ସମାଧାନ ହେଇଯିବ। ଏଠି ଅନେକ ସମୟରେ କିନ୍ତୁ ରହିଛି ଯେ କିଛିଟା ଅସୁସ୍ଥ ପରିବେଶ ଭିତରେ କିଛିଟା ସୁସ୍ଥତା ବା ଶୁଭତ୍ୱ ରହିଛି ଯେ ନୂତନ କନଷ୍ଟ୍ରକ୍ଟିଭ ଘର, ହେଲେ ନୂଆ ଯେଉଁ କୁହନ୍ତି ଫ୍ଲାଟ୍ କିମ୍ବା ଡୁପ୍ଲେକ୍ସ, ସିମ୍ପ୍ଲେକ୍ସ ଏଭଳିଆ କିଛି କିଣିବାର ବ୍ୟବସ୍ଥା ରହିବ, କିମ୍ବା କିଛି ପ୍ରାପ୍ତି ହେବ, କିମ୍ବା କିଛି ପୈତୃକ ସମ୍ପତ୍ତି ଆକାରରେ ପ୍ରାପ୍ତି ହେବ, ଅର୍ କୌଣସି ନା କୌଣସି କ୍ଷେତ୍ରରେ ପ୍ରାପ୍ତି ହେବ, କିମ୍ବା ନୂଆ କୌଣସି ଜାଗା ରହିଛି ସେଠାରେ ଘର ତିଆରି ଆରମ୍ଭ ହେଇଯିବ। ତାହେଲେ କୁହାଯିବ ଯେଠି କିଛିଟା ମଧ୍ୟ ଆମକୁ ବେନିଫିଟ୍ ମିଳିବ। ସେକେଣ୍ଡ ପଏଣ୍ଟ, ଯେହେତୁ ଭାଗ୍ୟ ଘରର ଅଧିପତି, ତାହେଲେ ଭାଗ୍ୟର ଆଶୀର୍ବାଦ ରହିବ। ସେତେବେଳେ ଭାଗ୍ୟର ଆଶୀର୍ବାଦ ଯେତେବେଳେ ରହିଛି, ଆମକୁ ଏହାର ସମ୍ପୂର୍ଣ୍ଣ ଭାବରେ ଫାଇଦା ନେବାର ଅଛି ଯେ କନ୍ୟା ରାଶି ଆମକୁ ଆଗକୁ ବଢ଼ିବାର ଅଛି ପୂର୍ଣ୍ଣ ପଜିଟିଭର ସହିତ, ଯେ ନିଶ୍ଚୟ ଆମକୁ କିଛିଟା ବାଧା ଆସିବ, ମାତ୍ର ଯେହେତୁ ଲକ୍ ସପୋର୍ଟ କରିବ, ପ୍ରତ୍ୟେକ କାର୍ଯ୍ୟ ପୂରଣ ହେବ, ମାତ୍ର ବିଳମ୍ବରେ ପୂରଣ ହେବ। ତ କନ୍ୟା ରାଶି ଆପଣ ଛୋଟ ଛୋଟ କଥାକୁ ନେଇକି ବେଳେବେଳେ ଅଧିକା ଭାବି ଦିଅନ୍ତି, ଅଧିକା ରିଆକ୍ଟିଭ ହେଇଯାଆନ୍ତି। ସୋ ଆଂଜାଇଟି, ଡିପ୍ରେସନ୍, ପଜଲନେସ୍, ଡାଉଟନେସ୍ ଏଗୁଡ଼ା ସବୁ ମୁଣ୍ଡ ଭିତରେ ପଶିଯାଏ। ସତର୍କ ରୁହନ୍ତୁ ଯେ ଏଗୁଡ଼ିକୁ ସବୁ ମୁଣ୍ଡରୁ ହଟାନ୍ତୁ। ନିଶ୍ଚୟ ଭାଗ୍ୟର ଆଶୀର୍ବାଦ ରହିଛି, ବିଳମ୍ବରେ କାର୍ଯ୍ୟ ପୂରଣ ହେବ। କିଛିଟା ଟିପ୍ସ ରହିଛି ଯେ ଆମେ ଯେକୌଣସି ସ୍ତରରେ ବି ଥାନ୍ତୁ, ଯେକୌଣସି ବର୍ଗରେ ବି ହେଇଥାନ୍ତୁ, ଯେକୌଣସି ବୟସରେ ବି ହେଇଥାନ୍ତୁ, ପ୍ରତିକାର ରହିଛି। ପ୍ରଥମ କଥା, ସବୁଜ ରଙ୍ଗର ବସ୍ତ୍ର ଆମ ପାଇଁ ଅଧିକା ଶୁଭଙ୍କର ରହିବ। ସେକେଣ୍ଡ ପଏଣ୍ଟ ହେଉଛି ଯେ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦେବେ। ମନ୍ଦିର ଯାଆନ୍ତୁ କି ନ ଯାଆନ୍ତୁ, ଗାଈଙ୍କୁ ଖାଇବାକୁ ଦେବେ। ବୁଲା କୁକୁରଙ୍କୁ ଖାଇବାକୁ ଦେବେ, ଯାହାକୁ ଚାଣ୍ଡାଳ ଭୋଜନ ରାହୁଙ୍କ ପାଇଁ। ସୋ ବୁଲା କୁକୁରଙ୍କୁ ବିସ୍କୁଟ ଦିଅନ୍ତୁ। ଏବଂ ଅନେକ ସମୟରେ କୁହାଯିବ ଯେ ଆମେ ସବୁଜ ରଙ୍ଗର ରୁମାଲଟି ବି ହଉ ତା ପାଖରେ ରଖିଥିବା, ସେଟା ଆମକୁ ଅଧିକା ସପୋର୍ଟ କରିବ। ଆମେ ଯେଉଁ ରୁମ୍ରେ ଶୋଉଛେ, ଯେଉଁଠି ଅଧିକାଂଶ ସମୟ ଆମେ ସ୍ପେୟାର କରୁଛେ, ସେଠି କିଛିଟା ଗ୍ରୀନ୍ କଲର୍ ରଖିଥିବେ, ସପୋର୍ଟ ମିଳିବ। ବୁଧଙ୍କର ପାନା ରତ୍ନ ପିନ୍ଧିବେ, ସବୁଦିନ ପାଇଁ ପିନ୍ଧନ୍ତୁ, ଯାହା ଆମ ପାଇଁ ସପୋର୍ଟିଭ ରହିବ। ଏବଂ ପ୍ରତ୍ୟେକ ସମୟରେ ଆମେ ଭଗବାନ ଗଣେଶ, ଯାହାକୁ କୁହାଯାଇଥାଏ ଯେ ଅଗ୍ରପୂଜ୍ୟ ସଙ୍କଟ ମୋଚନ, ତ ଓମ୍ ଗଂ ଗଣପତେ ନମଃ, ଓମ୍ ଗଂ ଗଣପତେ ନମଃ, ତାକୁ ପ୍ରତ୍ୟେକ ଦିନ 108 ଜପ କରିବେ। ଜପ ସରିବା ପରେ କିଛି ଖାଦ୍ୟ ଜୀବଜନ୍ତୁକୁ, କିଛି ଜଳ ଗଛକୁ ୟାକୁ ଦେବେ। ତାକୁ କୁହନ୍ତି ଦାନ ୱିଥ୍ ଧର୍ମ। ତାହେଲେ ଆମ ପାଇଁ ସଫଳତା ପ୍ରାପ୍ତ ହେଇଯିବ। ତ କନ୍ୟା ରାଶି ଆମେ ଜାଣିଲେ ଆମ ମାସର କଥା, ସେପ୍ଟେମ୍ବର ମାସ 2023। ଦର୍ଶକ ବନ୍ଧୁ, ପୁନର୍ବାର ଆପଣଙ୍କୁ ଅନୁରୋଧ ରହିଲା, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ଅନୁରୋଧ କରୁଛି କି ଆଶୀର୍ବାଦ ରଖିଥାନ୍ତୁ କି ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କୁ ମଧ୍ୟ ଆଗକୁ ବଢ଼ିବାରେ ସହଯୋଗ ମଧ୍ୟ କରନ୍ତୁ। ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ।